ମାଲକାନଗିରିରେ ହିଂସାର 8 ଦିନ ପରେ ସ୍ୱାଭାବିକ ହେଲା ଇଣ୍ଟରନେଟ୍ ସେବା। ଗତ ସୋମବାର ସନ୍ଧ୍ୟା 6ଟାରୁ କଟକଣା ଲାଗୁ ହୋଇଛି। ପର୍ଯ୍ୟାୟକ୍ରମେ କଟକଣା 6 ଥର ବୃଦ୍ଧି ହୋଇଥିଲା। ଆଜି ଦିନ 12ଟା ଯାଏ କଟକଣା ଥିଲା। MV 26 ଏବଂ ରାଖେଲଗୁଡ଼ା ଗାଁ ବିବାଦକୁ ନେଇ ହିଂସା ଦେଖାଦେଇଥିଲା। ମାଲକାନଗିରି ଜିଲ୍ଲା MV 26 ହିଂସାକାଣ୍ଡର 7 ଦିନ ପରେ ଗାଁରେ ପହଞ୍ଚିଛି ଭାରତୀୟ ରେଡ୍କ୍ରସ୍ ସୋସାଇଟିର ରିଲିଫ୍ ସାମଗ୍ରୀ। MV 26 ହିଂସାକାଣ୍ଡ ଏବଂ ଜଳାପୋଡ଼ା ଘଟଣାରେ ଆଜି ଆଉ 9 ଜଣଙ୍କୁ ପୁଲିସ ଗିରଫ କରିଛି। ଏ ଘଟଣାରେ ପୂର୍ବରୁ 6 ଜଣ ଗିରଫ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 15 ଜଣ ଗିରଫ ହୋଇଛନ୍ତି। ଅନ୍ୟମାନଙ୍କୁ ମଧ୍ୟ ପୁଲିସ ଖୋଜୁଛି।
ସରକାର କମ୍ପନସେସନ୍ ଦେବେ ଏବଂ ତାଙ୍କର ଯେଉଁ ଭାଇଚାରା ପ୍ରତିଷ୍ଠା ପାଇଁ ଗୋଟେ ସବୁଠୁ ଭଲ ଜିନିଷ ବାହାରିଲା, ଯେଉଁଟାକି ସେ ବଙ୍ଗାଳୀ ଗାଁଟାକୁ ପୁନଃ ପ୍ରତିଷ୍ଠା କରିବା ଲାଗି ବର୍ତ୍ତମାନ ତାଙ୍କର ଯେଉଁ ଘର ଫର ତିଆରି ଖୁଣ୍ଟ, ବାଉଁଶ ଖୁଣ୍ଟ ଦେଇକି କରିବାକୁ ପଡ଼ିବ, ସେଗୁଡ଼ାକୁ ବି ଆଖପାଖର ସମସ୍ତ ରାଖାଲଗୁଡ଼ା କୁହନ୍ତୁ, ଆଖପାଖର ସବୁ ଆଦିବାସୀ ଭାଇମାନେ ଆସିବେ, ତାଙ୍କେ ବି ହାତକୁ ହାତ ଧରିବେ, କାନ୍ଧକୁ କାନ୍ଧ ମିଶାଇ ଖୁଣ୍ଟ ଧରି ନୂଆ କରି ଆଉଥରେ ସେ ଗାଁକୁ ଯେମିତି ବଙ୍ଗାଳୀମାନେ ରହିପାରିବେ, ତାର ବ୍ୟବସ୍ଥାରେ ସେମାନେ ବି ସାମିଲ ହେବେ।
ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ତତ୍ପରତା ରହିଥିବା ବେଳେ ଆମେ ସମସ୍ତେ ଟ୍ରାଇବାଲ ଲିଡର ମାନେ ବାରମ୍ବାର ଦିନକୁ RDC ଆସିଥିଲେ, ତା ପରେ ପରେ ଆଜି ସାଂସଦ ମଧ୍ୟ ଆସିଛନ୍ତି। ସେ କେମିତି ଶାନ୍ତି ଫେରି ଆସିବ, ତାର ପାଇଁ ଉଭୟ ସମାଜ ତରଫରୁ କିଛି ସମସ୍ତ ସହଯୋଗ ବା ଗୋଟେ ପ୍ରତ୍ୟେକ ଗ୍ରାମାଞ୍ଚଳରେ ଏଇଟା ଚର୍ଚ୍ଚା ହେବ ବୋଲି ତା ଉପରେ ଆଧାର କରି ଆଜି ଆଲୋଚନା ହେଇଛି।
ସେପଟେ MV 26 ଏବଂ ରାଖାଲଗୁଡ଼ା ଗାଁରୁ ଧାରା 163 ଉଚ୍ଛେଦ ହୋଇଛି। ଜିଲ୍ଲା ପ୍ରଶାସନ ତରଫରୁ ଗାଁରେ ରିଲିଫ୍ ସାମଗ୍ରୀ ବଣ୍ଟା ଯାଉଥିବା ବେଳେ ଥଇଥାନ ବ୍ୟବସ୍ଥା ମଧ୍ୟ ଜାରି ରହିଛି। ସେପଟେ ଆଜି ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ MV 26 ଏବଂ ରାଖାଲଗୁଡ଼ା ଗାଁକୁ ଯାଇ ସ୍ଥିତିର ସମୀକ୍ଷା କରିଛନ୍ତି। MV 26 ହିଂସାକାଣ୍ଡ ଏବଂ ଏହାର ପରବର୍ତ୍ତୀ ସ୍ଥିତିକୁ ନେଇ ଜିଲ୍ଲାପାଳଙ୍କର ସମୀକ୍ଷା ବୈଠକ କରିବା ପରେ MV 26 ଗାଁକୁ ଯାଇ ଘରକୁ ଘର ବୁଲି ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ପଚାରି ବୁଝିଥିଲେ। ହିଂସାକାଣ୍ଡରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ପ୍ରଥମ ଦିନଠାରୁ ଜିଲ୍ଲା ପ୍ରଶାସନ ତରଫରୁ ରିଲିଫ୍ ସାମଗ୍ରୀ ବଣ୍ଟା ଯାଇଥିବା ବେଳେ ରନ୍ଧା ଖାଦ୍ୟ ବ୍ୟବସ୍ଥା ଚାଲିଛି। ଧୀରେ ଧୀରେ ଗାଁରେ ଶାନ୍ତି ଫେରୁଛି ଏବଂ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ନବରଙ୍ଗପୁର ସାଂସଦ କହିଛନ୍ତି।
MV 26ରେ ପୁରା ସମ୍ପୂର୍ଣ୍ଣ ମୋଟାମୋଟି ସବୁ ଘରକୁ ଯେଉଁ ପ୍ରକାର ପୋଡ଼ା ଜଳା କରାହେଇଛି, ସେଇଟା ମଧ୍ୟ ନିନ୍ଦନୀୟ। ଆମେ ଗୋଟେ ସଭ୍ୟ ସମାଜରେ ଗୋଟେ ଗାଁକୁ ଏ ପ୍ରକାର ଜଳାପୋଡ଼ା କରିଦେବା, ଏ ପ୍ରକାର ଆକ୍ରମଣ କରିବା, ଏଇଟା ଉଚିତ ନୁହଁ। ଏଇଟା ମଧ୍ୟ ନିନ୍ଦନୀୟ। ବିଗତ ଦିନରେ ତ ଆସିଛନ୍ତି, ଡେପୁଟି CM ଆସିଛନ୍ତି, DG, DIG, RDC ସହିତ ଆସିକି ବିଭିନ୍ନ ସମ୍ପ୍ରଦାୟ ସହିତ, ଶାନ୍ତି କମିଟି ସହିତ ଆଲୋଚନା କରିଛନ୍ତି। ପ୍ରଶାସନ, ପୋଲିସ ଠିକ୍ ଭାବରେ ତାର ଏନକ୍ୱାରି କରିକି ଦୋଷୀକୁ ଦଣ୍ଡ ଦେବେ ଏବଂ ଯେଉଁମାନେ ତାର ଶିକାର ହେଇଛନ୍ତି ତାଙ୍କୁ ନ୍ୟାୟ ଦେବେ। ଏତିକି ମୋ ତରଫରୁ ଚେଷ୍ଟା କରିବି।
ମାଲକାନଗିରିରୁ ଗୋପୀକୃଷ୍ଣ ପଟ୍ଟନାୟକ ରିପୋର୍ଟ, ସମାଜ ଲାଇଭ୍।